କେତେ ଦିନ କଷ୍ଟ ସହି ଏ ଅରଣ୍ୟରେ ବୁଲିବା? କ୍ଳାନ୍ତ ହେଲାଣି ମୋର ଶରୀର। ଆଶା ମୋର ପୂର୍ଣ୍ଣ ହେବ ନାହିଁ କି ମା? ମୁଁ କ'ଣ ଆଉ ଶଶିରେଖାକୁ ଫେରି ପାଇବି ନାହିଁ?
ପୁତ୍ର, ସବୁ ସେହି ନାରାୟଣଙ୍କ ଇଚ୍ଛା। ଆସ ପୁତ୍ର, ଅରଣ୍ୟରେ ବୁଲି ବୁଲି ତମର ଦେହ କ୍ଳାନ୍ତ ହେଲାଣି। ଆସ, ମୋ କୋଳରେ ଟିକେ ବିଶ୍ରାମ କର, ଆସ।
କିଏ ତୁମେ ପାପିଷ୍ଠ? ସଙ୍ଗେ ଧରି ରମଣୀ ବୁଲୁଅଛ ଆମରି ଉଦ୍ୟାନେ। ଜାଣିନ ଏ ଘଟୋତ୍କଚପୁରେ ଘଟୋତ୍କଚ ମାୟାରେ ତୁମେ ମାନେ ଧ୍ୱଂସ ହେଇଯିବ। ଆସ, ଆସ ନାରୀ, ଆମ ଘଟୋତ୍କଚ ରାଜାର ସହଧର୍ମିଣୀ ହବ।
ଏରେ ପାପିଷ୍ଠ ଅସୁର ଦଳ, କାହାକେ କହୁଅଛ ଏ ବାକ୍ୟ? ଜାଣିନାହ, ଏ ହେଉଛି ମୋର ମାତା। ପୁତ୍ରର ଆଗେ ମାତାଙ୍କୁ ମୋର କହୁଅଛ ତାତ୍ସଲ୍ୟ ବଚନ। ଆଜି ତୁମର ରକ୍ଷା ନାହିଁ। ଯାଅ, ତୁମର ସେ ଘଟୋତ୍କଚ ଈଶ୍ୱରଙ୍କୁ କହିଦିଅ, ଆସି ରକ୍ଷା କରୁ ଉପବନ ତାର। ଅର ଶୈତାନ! ଆସ ମାତା, ଯିବା ଆମେ ଅନ୍ୟ ବନକୁ। ତୁମର ପୁତ୍ର ଅଭିମନ୍ୟୁ ଥିବା ଯାଏ ତୁମର କୌଣସି କ୍ଷତି ହେବ ନାହିଁ। ଆସ ମାତା।
ପୁରୀ ଉଠୁ ଘଟୋତ୍କଚ ରାଜ୍ୟ। ଆନନ୍ଦରେ ଉତ୍ସବ କର। ବହୁ ଯତ୍ନେ ବିଶ୍ୱକର୍ମା କରିଛି ପ୍ରତିଷ୍ଠା। ସୁରକ୍ଷିତ ହେଇଅଛି ବୈରୀ ଆକ୍ରମଣ। ଯାଏ ଏଠାରେ ତପସ୍ୟା କରେ।
ଓଁ ହ୍ରୀଂ କ୍ଲିଂ ସ୍ୱାହା। ଓଁ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ରୀଂ କ୍ଲିଂ ସ୍ୱାହା। ଓଁ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ରୀଂ କ୍ଲିଂ ସ୍ୱାହା। ଓଁ ଅଷ୍ଟବେତାଳାୟ ସ୍ୱାହା। ଓଁ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ରୀଂ କ୍ଲିଂ ସ୍ୱାହା। ଓଁ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ରୀଂ କ୍ଲିଂ ସ୍ୱାହା। ଓଁ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ରୀଂ କ୍ଲିଂ ସ୍ୱାହା।
ସର୍ବନାଶ ମହାରାଜ, ସର୍ବନାଶ।
ସର୍ବନାଶ ପ୍ରହରୀ, ରାଜ୍ୟରେ କେଉଁ ଶକ୍ତି ଉପସ୍ଥିତ, ତାକୁ ମୋ ପବିତ୍ର ବନରେ ନିଷେଧ କର।
ନିଷେଧ କରିଥିଲି ପ୍ରଭୁ, କିନ୍ତୁ ମାନିଲା ନାହିଁ ସେ।
ମାନିଲା ନାହିଁ ସେ ଘଟୋତ୍କଚ ସୈନ୍ୟର ବାକ୍ୟ।
ହଁ ପ୍ରଭୁ, କହିଲା ସେ ଅତି ଦର୍ବେ ଈଶ୍ୱର ସୃଷ୍ଟି ଜନ, ନ ମାନେ ମୁହିଁ ପ୍ରଭୁଙ୍କୁ ତୋହର।
ଈଶ୍ୱର ଭଗବାନ କିଏ କହେ? ଈଶ୍ୱର ଭଗବାନ ଚର୍ଚ୍ଚ ବୃତ୍ତିରେ ପ୍ରସଙ୍ଗର ଠାରୁ କଷାଘାତ ପାଇଥିଲା, ସେ ପୁଣି ଈଶ୍ୱର ଭଗବାନ।
ଅତି ଦର୍ପେ କହିଲା ସେ ଶିଶୁ, ରାଜ୍ୟ ଗୋଟା କରିବି ଶ୍ମଶାନ।
ମୋ ରାଜ୍ୟ ସାରା କରିବ ଶ୍ମଶାନ। ଏ କଥା ଶୁଣିଲା ମାତ୍ରେ କ୍ରୋଧ ମାନେ ହୁ ହୁ ହୋଇ ଜଳି ଉଠୁଛି। ଚାଲ ସର୍ବେ।
ବାବା ଅଭିମନ୍ୟୁ, ରାକ୍ଷସମାନେ ଆସୁଛନ୍ତି ଏଣେ, ନିଶ୍ଚୟ ଏଠି ଘଟିବ ପ୍ରମାଦ।
ତୁମେ କିଛି ଭୟ କର ନା ମା, ମୁଁ ଏକା ବାଣେ ଧରାଶାୟୀ କରିବି ରାକ୍ଷସେ।
କାହାକୁ ଧରାଶାୟୀ କରିବୁ ରେ ବାଳକ? ଯାହାର ହସ୍ତେ କମ୍ପି ଉଠେ ଆକାଶ, ପାତାଳ, ମର୍ତ୍ତ୍ୟ, ସେହି ଦାନବ ରାଜା ଘଟୋତ୍କଚ ମୁଁ। ଗୋଟିଏ ମାନବ ଶିଶୁର ଏତେ ଶ୍ରଦ୍ଧା!
ବୃଥା ଗର୍ବ କରନା ରାକ୍ଷସ, ଆସ ଘେନି ଅସ୍ତ୍ର ଶସ୍ତ୍ର ତୋର। କେତେ ଶକ୍ତି ବାହୁ ଦେ କରିଛ ସଞ୍ଚୟ, ଜଣାଯିବ ଯୁଦ୍ଧ କ୍ଷେତ୍ରେ।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ନାରାୟଣ ନାରାୟଣ ନମଃ ନାରାୟଣ।
ଶାନ୍ତ ଶାନ୍ତ ହୁଅ ଭ୍ରାତୃ ବିବାଦରୁ। ଭାଇ ଭାଇ ମଧ୍ୟେ ରଣଗୋଳ କରୁଛ କିମ୍ପାଇଁ?
ମହର୍ଷି, ଭାଇ କିନ୍ତୁ କିପରି?
ଘଟୋତ୍କଚ, ତୁ ଅଟୁ ଭୀମଙ୍କ ନନ୍ଦନ। ଆଉ ଏଇ ଅଭିମନ୍ୟୁ ଅର୍ଜୁନଙ୍କ ପୁତ୍ର, ଆଉ ସୁଭଦ୍ରା ଅର୍ଜୁନଙ୍କ ସ୍ତ୍ରୀ, ତୋର ମାତା ହେବ।
ମାତା, ମୋର ଭୁଲ ହେଇଯାଇଛି ମାତା, କ୍ଷମା କରନ୍ତୁ ମତେ। ମାତା, ଏ ଦୀନହୀନ ବେଶେ କିମ୍ପା ବୁଲୁଛ ରଣେ? ଭାଇ ଅଭିମନ୍ୟୁ କି ହୋଇଛି କହ, ହେଲେ ସେ ଦୁଃସାଧ ବାହୁବଳେ କାୟତ କରିବି ନିହତ।
ତେବେ ଥାଅ ତୁମ୍ଭେ, ଆସୁଛି ମୁଁ। ନାରାୟଣ ନାରାୟଣ ନବ ନାରାୟଣ।
ଶୁଣ ବାବୁ, ବଡ଼ ଭାଇ ମୋର ବଳରାମ, ଲେଖାରେ ସେ ମାତୁଳ ତୁମର। ତାଙ୍କର କନ୍ୟା ଶଶିରେଖା ପାଇଁ ଆମର ଏତେ ଦୁଃଖ।
ଅଭିମନ୍ୟୁ, ଖୋଲି କୁହ ଏହାର କାରଣ।
ରେଖା ମତେ।
ରେଖା ମୋତେ ସ୍ୱାମୀ ରୂପେ କରିଛି ବରଣ। ଜାଣି ଏହା ବଡ଼ ମାମୁଁ ଛୁଟିଛନ୍ତି ମାରିବାକୁ ମୋତେ।
ମା।
ମା, ଚାଲିଲି ମୁଁ ଦ୍ୱାରିକା ଅଭିମୁଖେ, ଆଣି ଭାତୃବଧୂ ଭାବେ ଶଶିରେଖାକୁ ଅଭିମନ୍ୟୁ ପାଶେ।
ହଁ ବାବୁ, ଅତି ସାବଧାନେ ଯିବ ସେହି ପୁର। ଅତି ପରାକ୍ରମଶାଳୀ କୃଷ୍ଣ ବଳରାମ, ପାଦେ ପାଦେ ରହିଛି ବିପଦ।
ମହାପରାକ୍ରମୀ କୃଷ୍ଣ ବଳରାମ, ଚକ୍ଷୁର ପଲକେ ଉପାଡ଼ିବି ଦ୍ୱାରିକା ଭବନ। ଫିଙ୍ଗି ପାରେ ଅତଳ ଗହିରେ, କି କରିବ ହଳେ ଉଦମର।
ଚାଲିଲି, ଚାଲିଲି ମୁଁ ହଳାୟୁଧ ବାସ ଅଭିମନ୍ୟୁ।
ଚାଲିଲି, ଚାଲିଲି ମୁଁ ଦ୍ୱାରିକା ଅଭିମୁଖେ।